ସିଦ୍ଧାର୍ଥ ମ୍ୟୁଜିକ୍, ସୀତାରାମ ଅଙ୍କଲ, ନମିତା ଆଣ୍ଟିଙ୍କର ସବୁବେଳେ ପ୍ରଚେଷ୍ଟା ଥାଏ ନୂଆ ନୂଆ କାହାଣୀ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଆଉ ତାଙ୍କର ବହୁତ ଗୁଡ଼ିଏ ପ୍ରୋଜେକ୍ଟର ମୁଁ ବି ପାର୍ଟ ରହିଛି ଆଉ ମୁଁ ନିଜେ ବି ବହୁତ ଆଜ୍ ଆନ୍ ଆକ୍ଟର ଗ୍ରୋ କରିବାର ସୁଯୋଗ ପାଇଛି ତାଙ୍କର ପ୍ରୋଜେକ୍ଟସ୍ ଥ୍ରୁରେ। ସୁନ୍ଦର ସୁନ୍ଦର ଗୀତ ରହିଛି, ତ ମୋତେ ତ ବହୁତ ଭଲ ଲାଗୁଛି। ଡେଫିନେଟଲି ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ ବୋଲି ମୋର ଆଶା ଅଛି। ଗୋଟେ ଜିନିଷ ମୋତେ ବହୁତ ଖୁସି ଲାଗିଲା କି ଆମ ଛି ରେ ନନୀ ସିଦ୍ଧାର୍ଥ ମ୍ୟୁଜିକ୍ର ଗୋଟେ ଗୀତ ଇଣ୍ଟରନ୍ୟାସନାଲି ଏତେ ଟ୍ରେଣ୍ଡିଂ ହେଲା, ସବୁ ଲୋକଙ୍କ ପାଖରେ ପହଞ୍ଚିଲା। ଏଇଟା ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଦେଲା କି କୌଣସି ଆର୍ଟ ଫର୍ମର କିଛି ସମୟ ନଥାଏ, ଟାଇମ୍ ଲାଇନ୍ ନଥାଏ।
ଭଲ ଜିନିଷ ଭାବିଛନ୍ତି ନମିତା ମ୍ୟାମ୍ ଏବଂ ସୀତାରାମ ସାର୍। ଏତେ ସୁନ୍ଦର ନିଆରା ଜିନିଷଟି ଭାବିଛନ୍ତି, ଗୀତକୁ ନେଇକି ସ୍କ୍ରିପ୍ଟ ଲେଖିକି ତାପରେ ତାକୁ ମୁଁ ବଡ଼ ପରଦାରେ ଆଣିବା କିଛି କମ୍ କଥା ନୁହେଁ। ତ କିଛି ନୂଆ ଜିନିଷ ଯେହେତୁ ଭାବିଛନ୍ତି, ଆଶା ତ ଅଛି କି ଭଲ ଲାଗିବ ଦର୍ଶକ ବନ୍ଧୁଙ୍କୁ।
ସୁନ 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 ରେ ସାଙ୍ଗ ସୁନ ମୋର କଥା, କାଇଁ ମନ୍ତର କରିଦେଲା ମୋକେଲିଆ ଦାତା। ମୁଇଁ ତାକେ ଚିହ୍ନି ନ ପାରିଲି କାଏ, ତାକେ ଛାଡ଼ି ନ ଯାଉଲି। ତାକେ ଚିହ୍ନି ନ ପାରିଲି କାଏ, ତାକେ ଛାଡ଼ି ନ ଯାଉଲି।
ନା, ଆକ୍ଚୁଆଲି ଗୋଟେ କଥା କ'ଣ ହୁଏ ନା, ଟିକେ ପୁଅ ଯେତେବେଳେ ପଜେସିଭ୍ ହେଇଯାଏ ନା, ସେତେବେଳେ ସେ ଆଉ ଗୋଟେ କାହା ସହ ଦେଖିଲେ ଜେଲେସି ହୁଏ। ଆଣ୍ଡ ମୁଁ କହିବି ପ୍ରେମଟା ସେଇଠି ଥାଏ ଯୋଉଠି ଈର୍ଷା ଥାଏ। ଏଇନା ମୁଁ ଆଉ ଗୋଟେ ପୁଅ ସହିତ ମିଶୁଥିବି ତ ମୋର ଅବଭିୟସଲି ମୋ ବୟଫ୍ରେଣ୍ଡ ଟିକେ ଜେଲେସ୍ କରିବ ଯୋଉ।
ସିଦ୍ଧାର୍ଥ ମ୍ୟୁଜିକ୍ର ନୂଆ ସିନେମା ଛି ରେ ନନୀ। ସିଦ୍ଧାର୍ଥ ମ୍ୟୁଜିକ୍, ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗେ କି ସିଦ୍ଧାର୍ଥ ମ୍ୟୁଜିକ୍, ସୀତାରାମ ଅଙ୍କଲ, ନମିତା ଆଣ୍ଟିଙ୍କର ସବୁବେଳେ ପ୍ରଚେଷ୍ଟା ଥାଏ ନୂଆ ନୂଆ କାହାଣୀ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଆଉ ତାଙ୍କର ବହୁତ ଗୁଡ଼ିଏ ପ୍ରୋଜେକ୍ଟର ମୁଁ ବି ପାର୍ଟ ରହିଛି ଆଉ ମୁଁ ନିଜେ ବି ବହୁତ ଆଜ୍ ଆନ୍ ଆକ୍ଟର ଗ୍ରୋ କରିବାର ସୁଯୋଗ ପାଇଛି ତାଙ୍କର ପ୍ରୋଜେକ୍ଟସ୍ ଥ୍ରୁରେ। ଆଉ ପୁଣି ଥରେ ଗୋଟେ ନୂଆ କାହାଣୀ ନେଇକି ଆସିଛନ୍ତି ଯେଉଁଥିରେ ଓଡ଼ିଆ ଛୁଙ୍କ ଅଛି, ଆମର ସୁନ୍ଦର ସୁନ୍ଦର ଗୀତ ରହିଛି, ତ ମୋତେ ତ ବହୁତ ଭଲ ଲାଗୁଛି। ଡେଫିନେଟଲି ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ ବୋଲି ମୋର ଆଶା ଅଛି।
ଏଇଟା କ'ଣ ଆଉ କାହିଁ ନାହିଁ କରୁଛନ୍ତି?
ଯେମିତି ଗୀତଟା ହିଟ୍ ହେଇଛି ଆର ଅଛି, ଏଇଟା ସେମିତି ଗୋଟେ ଫିଲ୍ମକୁ କେତେ ଭଲ ପାଇବା ମିଳିବ?
ନିହାତି ଭାବେ ଛି ରେ ନନୀ ତ ଗୋଟେ ଇଣ୍ଟରନ୍ୟାସନାଲି ଟ୍ରେଣ୍ଡିଂ ହେଲା, ଇଣ୍ଟରନ୍ୟାସନାଲି ବହୁତ ଲୋକଙ୍କ ପାଖକୁ ପହଞ୍ଚିଲା। ବହୁତ ମାନେ ଏଇ ଗୋଟେ ଜିନିଷ ମୋତେ ବହୁତ ଖୁସି ଲାଗିଲା କି ଆମ ଛି ରେ ନନୀ ସିଦ୍ଧାର୍ଥ ମ୍ୟୁଜିକ୍ର ଗୋଟେ ଗୀତ ଇଣ୍ଟରନ୍ୟାସନାଲି ଏତେ ଟ୍ରେଣ୍ଡିଂ ହେଲା, ସବୁ ଲୋକଙ୍କ ପାଖରେ ପହଞ୍ଚିଲା। ଏଇଟା ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଦେଲା କି କୌଣସି ଆର୍ଟ ଫର୍ମର କିଛି ସମୟ ନଥାଏ, ଟାଇମ୍ ଲାଇନ୍ ନଥାଏ। ବହୁତ ପୁରୁଣା ଗୀତ କିନ୍ତୁ ଏବେ ଆସିକି ଏତେ ଟ୍ରେଣ୍ଡିଂ ହେଲା, ଏତେ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ହେଲା, ଆଉ ତା ଉପରେ ନେଇକି ଗୋଟେ ସିନେମା କରାଯାଇଛି ଯେଉଁଥିରେ ଏତେ ସୁନ୍ଦର ମ୍ୟୁଜିକ୍ ରହିଛି। ମ୍ୟୁଜିକାଲ ହିଟ୍ ଗୋଟେ ହେବ ବୋଲି ମୋର ଆଶା ଅଛି ଆଉ ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି ସେଇ ଆଶା ରହିଛି। ଧୀରେ ଧୀରେ ଅଡ଼ିଏନ୍ସମାନଙ୍କୁ, ମାନେ ଅଡ଼ିଏନ୍ସମାନଙ୍କ ଭଲ ପାଇବା ମିଳୁଛି ଓଡ଼ିଆ ସିନେମାକୁ। ମୋର ଆଶା ଅଛି ଏମିତି ଭଲ ପାଇବାଟା ମେଣ୍ଟେନ୍ ହେଇକି ରହୁ, ଲୋକମାନେ ଆହୁରି ଆସନ୍ତୁ ଥିଏଟର୍ସକୁ ଆଉ ସବୁ ଓଡ଼ିଆ ସିନେମା ଦେଖନ୍ତୁ।
ଶୀତଲ, ଆପଣ ଏତେ କ୍ୟୁଟ୍ ଲାଗୁଛନ୍ତି ଯେ ଆମେ ଯୋଉ ଛି ରେ ନନୀ ଯୋଉ କୋଶ୍ଚିନ୍ଟା ପଚାରି ପାରୁନୁ, କାରଣ ନନୀ ତ ସୁନ୍ଦର, ଛି କେମିତି କହିବି?
ହଁ, ନିହାତି ଭାବେ ନନୀ ମାନେ, ସବୁ ନନୀ ମାନେ ସୁନ୍ଦରୀ। ଆଜି ସମ୍ବଲପୁରୀ ଦିବସ, ସମସ୍ତଙ୍କୁ ସମ୍ବଲପୁରୀ ଦିବସର ବହୁତ ଶୁଭେଚ୍ଛା। ଆଉ ନିହାତି ଭାବେ ସବୁ ନନୀ ମାନେ ସୁନ୍ଦର ହିଁ ଥାଆନ୍ତି। ଏଇ କାହାଣୀରେ ଛି ରେ ନନୀ କ'ଣ ପାଇଁ କୁହାଯାଇଛି ସେଇଟା ଦେଖିଲେ ହିଁ ଜଣାପଡ଼ିବ, ଫିଲ୍ମ ଦେଖିଲେ।
ଶୀତଲ ରିଲ୍ସ କଲେଣି ଛି ରେ ନନୀ?
କରିଦେବି ଆଜି।
ସବୁଠୁ କୋଉ ଗୀତଟା ବେଶୀ ଭଲ ଲାଗିଛି?
ଛି ରେ ନନୀ ତ ବହୁତ ଟ୍ରେଣ୍ଡିଂ ଅଛି, ତା ଛଡ଼ା ମୋତେ ପାନି ମାରିଦେଲେ ଝାଇଁ ସେଇଟା ବହୁତ ଭଲ ଲାଗୁଛି।
ଦୁଇ ଲାଇନ୍ ଗାଇବେ?
ମୁଁ ଭଲ ସିଙ୍ଗର ନୁହେଁ, ଗାଇପାରିବିନି, କିନ୍ତୁ ବହୁତ ଏନ୍ଜୟ କରେ ସେ ଗୀତକୁ ଆଉ ଦର୍ଶକମାନଙ୍କୁ।
ଯେହେତୁ ପାଟିରେ ଯାହାହେଲେ ବି ଗୀତଟା ଟିକେ ଗୁଣୁଗୁଣୁ ହଉଥିବ, ତ ସେଇଟା ଟିକେ ରିଭିଲ୍ କରିବା।
ମୁଁ ଭଲ ସିଙ୍ଗର ନୁହେଁ, ତ ମୁଁ ଏଇଠି ଗାଇକି କାହାକୁ ବୋର୍ କରିବିନି।
ହଁ,
ଏବେ ଆମେ ସିନେମା ହଲ୍କୁ ଯାଇକି ଫିଲ୍ମ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। Thank you so much.
ଶୀତଲଙ୍କର ମୁଭି କେବେ ଆସୁଛି?
ବହୁତ ଜଲ୍ଦି ଜଣାପଡ଼ିବ ଯେବେ ଆମେ ଅଫିସିଆଲି ଆନାଉନ୍ସ କରିବୁ ନୂଆ ସିନେମା ବିଷୟରେ। Thank
ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ଅଛି ଆଣ୍ଡ ସମସ୍ତଙ୍କୁ ଅନୁରୋଧ କରିବି କି ନିହାତି ଆସନ୍ତୁ ଏବଂ ମୁଭିଟି ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଯେମିତି ଏବେ ଆପଣମାନେ ଓଡ଼ିଆ ସିନେମାକୁ ଭଲ ପାଇବା ଦେଉଛନ୍ତି, ସେମିତି ଆହୁରି ବହୁତ ବେଶୀ ଭଲ ପାଇବା ଦିଅନ୍ତୁ ଏବଂ ଦେଖନ୍ତୁ ନିହାତି ମୁଭିଟି।
ଆର ଯେମିତି ଗୀତ
ଗୀତଟା ଯେମିତି ଟ୍ରେଣ୍ଡିଂରେ ଥିଲା, ଫିଲ୍ମଟା ସେମିତି ଟ୍ରେଣ୍ଡିଂ ହବ କି?
ଆଶା ତ ଅଛି। ଭଲ ଜିନିଷ ଭାବିଛନ୍ତି ନମିତା ମ୍ୟାମ୍ ଏବଂ ସୀତାରାମ ସାର୍। ଏତେ ସୁନ୍ଦର ନିଆରା ଜିନିଷଟି ଭାବିଛନ୍ତି, ଗୀତକୁ ନେଇକି ସ୍କ୍ରିପ୍ଟ ଲେଖିକି ତାପରେ ତାକୁ ମୁଁ ବଡ଼ ପରଦାରେ ଆଣିବା କିଛି କମ୍ କଥା ନୁହେଁ। ତ କିଛି ନୂଆ ଜିନିଷ ଯେହେତୁ ଭାବିଛନ୍ତି, ଆଶା ତ ଅଛି କି ଭଲ ଲାଗିବ ଦର୍ଶକ ବନ୍ଧୁଙ୍କୁ।
ତାଙ୍କର ବହୁତ ସାରା ଗୀତ ଭାଇରାଲ ଅଛି, ଆ ଏଥିରେ କ'ଣ ସେମିତି ଅଛି ଯେ ଭାଇରାଲ ରହିବ?
ସବୁ ଗୀତର ଗୋଟେ ଅଲଗା ହିଁ ଚାର୍ମ ଥାଏ, ସବୁ ଗୀତର ଗୋଟେ ଅଲଗା ମିଠାସ ଥାଏ ଏଇଟା ଗୋଟେ ଟ୍ରେଡିସନାଲ ଫୋକ୍ ଗୀତ। ପ୍ରତ୍ୟେକଟି ଗୀତ ଟ୍ରେଡିସନାଲ ଫୋକ୍ ଗୀତକୁ ନେଇକି ରିକ୍ରିଏଟ୍ କରାଯାଇଛି। ତ ମୁଁ ଯେଉଁଟା ଗାଇଛି ସେଇଟା ବି ଗୋଟେ କୋରାପୁଟିଆ ଫୋକ୍ ଗୀତ, ଯାହାକୁ ସ୍ୱର୍ଗତ ସତ୍ୟ ଅଧିକାରୀ ସାର୍ ଓରିଜିନାଲି ଲିରିକ୍ସରେ ଏବଂ ମ୍ୟୁଜିକ୍ରେ ସଜେଇଥିଲେ ଆଉ ତାକୁ ରିକ୍ରିଏଟ୍ କରିଛନ୍ତି ଆସଦ ନିଜାମ ସାର୍। ତ ନିହାତି ଭଲ ଲାଗିବ, ଯେହେତୁ ସେତେବେଳେ ସେଇ ଗୀତକୁ ଆପଣ ଯଦି ଏତେ ସାରା ଭଲ ପାଇବା ଦେଇ ଆସିଥିଲେ, ତ ଏବେ କାହିଁକି ନାହିଁ? ତ ଆମେ ଭାବୁଛୁ କି ଆମେ ଜଷ୍ଟିଫାଏ କରିପାରିଥିବୁ ସେ ଗୀତକୁ। ଯଦି କରିପାରିଥିବୁ, ତାହେଲେ ନିହାତି ଭଲ ପାଇବା ଦେବେ।
ତାହେଲେ କୋରାପୁଟିଆ ଭାଷା ତ ଟିକେ ୟୁନିକ୍, ଟିକେ ଅଲଗା ଶୁଣିବା ପାଇଁ।
ହଁ, ବହୁତ ମିଠା ଲାଗେ।
ତାହେଲେ ସେ ଗୀତରୁ ସେ ଯୋଉ ଗୀତଟା ଗାଇଛନ୍ତି, ସେ ଗୀତ ଟିକେ ସେଇ ଭାଷାରେ ଟିକେ।
ମୋତେ ତ ଭାରି ମିଠା ଲାଗେ। ଓକେ।
ସୁନ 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 ରେ ସାଙ୍ଗ ସୁନ ମୋର କଥା, କାଇଁ ମନ୍ତର କରିଦେଲା ମୋକେଲିଆ ଦାତା, ମୁଇଁ ତାକେ ଚିହ୍ନି ନ ପାରିଲି କାଏ, ତାକେ ଛାଡ଼ି ନ ଯାଉଲି, ତାକେ ଚିହ୍ନି ନ ପାରିଲି କାଏ, ତାକେ ଛାଡ଼ି ନ ଯାଉଲି।
Thank you.
ଏଇ ଯୋଉ କୋରାପୁଟିଆ ଭାଷା କେତେବେଳେ କଥା ହେଇଛନ୍ତି କାହା ସାଙ୍ଗରେ?
ନା, କେବଳ ଗାଇଛି, କଥା କେବେ ହେଇନି।
ଫିଲ୍ମ ଯେତେବେଳେ ହେଲା ବି କୋରାପୁଟିଆ ଭାଷାଟା ଶୁଣିଲେ କେମିତି କେମିତି ଲାଗିଲା ଗୀତଟା ଗାଇବା ପାଇଁ?
ହୁଁ, ବଢ଼ିଆ ଲାଗିଲା, ମିଠା ଲାଗିଲା। ମୁଁ ବହୁତ ଖୁସି ଥିଲି ଯେତେବେଳେ ଗୀତଟି ପାଇଲି, because ଏଇ ଗୀତଟି ପର୍ଟିକୁଲାରଲି ମୁଁ ଛୁଆବେଳେ ବହୁତ ଶୁଣିଥିଲି। ତ କେବେ ଭାବିନଥିଲି କି ବଡ଼ ପରଦାରେ ପୁଣି ସେଇଟା ରିକ୍ରିଏଟ୍ ହେବ ଆଣ୍ଡ ମୋତେ କେବେ ଗାଇବାକୁ ସୁଯୋଗ ମିଳିବ। ତ ବହୁତ ଭଲ ଲାଗିଲା।
ଯୋଉଦିନ ଗୀତଟା ସୁଯୋଗ ମିଳିଲା ଗାଇବା ପାଇଁ, ଯେତେବେଳେ ମାନେ କାନରେ ପଇଲା ଗୀତ, ସୁଯୋଗ ମିଳିଥିଲା, କେତେ ଖୁସି ଥିଲେ ସେଇଦିନ?
ବହୁତ ଖୁସି ଥିଲି। ଆଣ୍ଡ ପ୍ରଥମେ ତ ଛୁଆବେଳେ ତ ଏମିତି ହିଁ ଶୁଣୁଥିଲି, ଭଲ ଲାଗୁଥିଲା ବୋଲି, ବଟ୍ ତାର ଆଗ ମିନିଂ ବୁଝିବା ପାଇଁ ଚେଷ୍ଟା କରିବାକୁ ପଡ଼ିଥିଲା କି because ଆମେ ୟୁଜୁଆଲି ଯେଉଁ ଲାଙ୍ଗୁଏଜରେ କଥା ହଉ ତାଠୁ ବହୁତ ଅଲଗା। ତ ସେଇଟା ଟିକେ ଆଣିବା ପାଇଁ ଟିକେ ଟାଇମ୍ ଲାଗିଥିଲା।
ଟିକେ କଷ୍ଟ କରିବାକୁ ପଡ଼ିଥିଲା।
କଷ୍ଟ କହିବିନି, ବଟ୍ ଟାଇମ୍ ଲାଗିଥିଲା। ଭୁଲରେ ତାକେ ଜାଗାରେ ତାକୁ ହେଇଯାଏ, ଏମିତି ଟିକେ ପ୍ରୋବ୍ଲେମ୍ ହୁଏ।
ଗୀତରେ ବି ସେମିତି ଭୁଲ ଭାଲ ହେଇଛି?
ଗାଇଲା ବେଳେ ହଁ, ଭୁଲ ହେଇଛି। ଗାଇଲା ବେଳେ କାହାର ଭୁଲ ହୁଏନି, ମୋର ବି ଭୁଲ ହେଇଛି। Thank you, thank you.
ସବୁଥିରେ ସାଥ ଦେବା କଥା, ଯେମିତିକି ଆମର ଶିବାନୀ ଶୈଳେନ୍ଦ୍ରଙ୍କ ପାଇଁ ଦେଇଛନ୍ତି ଏ ମୁଭିରେ, ମୁଁ ବି ସେମିତି କହିବି। ମୋ ଅର୍ଥରେ ତ ସେଇଆ, ଇଫ୍ ସିଏ ମୋ ପାଇଁ ଲୟାଲ ଅଛି, ଦେନ୍ ମୁଁ ବି ତା ପାଇଁ ଡେଫିନେଟଲି ଲୟାଲ ରହିବି। ଆଣ୍ଡ ପଇସା ଅଛି ତ ବହୁତ ଖୁସିରେ ଚଳିବି, ପଇସା ନାହିଁ ତ ବହୁତ ଦୁଃଖରେ ଚଳିବି। ମାନେ ରାଣୀ ହେବି ଆଣ୍ଡ ଚାକରାଣୀ ହେବି। ଯଦି ଚାକରାଣୀ ହେଲି ତାହେଲେ ଡେଫିନେଟଲି ମୁଁ ରାଣୀ ନିଶ୍ଚୟ ହେବି।
ଆପଣଙ୍କ ହିସାବରେ ଲୟାଲ ଆଉ ପିଲା ଅଛନ୍ତି?
ହଁ, କାହିଁକି ନୁହେଁ, ବହୁତ ଅଛନ୍ତି। ମୁଁ କହିବି ଆଜିକା ଡେଟ୍ରେ ବି ବହୁତ ଅଛନ୍ତି। ବାକି ଯେଉଁଟା ବି କିଛି କିଛି ନ୍ୟୁଜ୍ ଆସୁଛି, ସେଥିରେ ବୋଥ୍ ସାଇଡ଼େଡ଼ ଭୁଲ ଥାଏ। କେଉଁ ଜାଗାରେ ପୁଅମାନଙ୍କର ଭୁଲ, କେଉଁ ଜାଗାରେ ଝିଅମାନଙ୍କର ଭୁଲ। ସେଇଟା ଆକ୍ଚୁଆଲି ନିଜର ବିହେଭିୟର୍ସ, ନିଜର ମ୍ୟାନର୍ସ ବହୁତ ମ୍ୟାଟର୍ କରେ। କାହାର ହାର୍ଟ ବ୍ରେକ୍ କରିବା ପୂର୍ବରୁ ଶହେଥର ଭାବିବା ଦରକାର। ଆଣ୍ଡ ଯଦି ସାମ୍ନା ଲୋକ ତୁମକୁ ସେମିତି ଟ୍ରିଟ୍ କରୁଛି, ଦେନ୍ ଡେଫିନେଟଲି ସେ ଜାଗାରେ ରିଭେଞ୍ଜ ନ ନେଇକି ସାଇଡ଼୍ ହେଇଯିବାଟା ସବୁଠୁ ବେଟର୍ ମୁଁ ଭାବେ।
କିନ୍ତୁ ବର୍ତ୍ତମାନ ସମୟରେ ଯେତେ ବି ନ୍ୟୁଜ୍ ବାଜୁଛି, ସବୁବେଳେ ଦେଖାଯାଉଛି କି ପୁଅର ସବୁ ଭୁଲ, ଝିଅଙ୍କର କିଛି ଭୁଲ ନାହିଁ।
ମୁଁ ଗୋଟେ କଥା କହିବି, ପୁଅର 50, ଯଦି 50% ଭୁଲ ରହିଲା କି 70% ଝିଅ ରହିଲା, ଝିଅର ବି 30% ଭୁଲ ରହିବ। କେବେ ବି ଗୋଟେ ହାତରେ ଆଜ୍ଞା ତାଳି ବାଜେନି। ଆଉ ଆଜିକାଲି ତ ମୁଁ ଗୋଟେ କଥା କହିବି, ପୁଅମାନଙ୍କ ଅପେକ୍ଷା ଝିଅମାନେ ବେଶୀ ଧୋକେବାଜ କାମ କରୁଛନ୍ତି। ଆଜିକାଲି ପୁଅମାନେ ଟିକେ ଧର୍ମ, ଟିକେ କର୍ମ କ'ଣ, ନିଜର କର୍ତ୍ତବ୍ୟ କ'ଣ, ଭାଇ ଉପରେ ଭଗବାନ ଅଛନ୍ତି ଜଣେ ଦେଖୁଛନ୍ତି। ବାକି ଆଜିକାଲିକା ଝିଅମାନେ ବେଶୀ ଦେଖୁନାହାନ୍ତି। ମୁଁ ଗୋଟେ ଝିଅ ହେଇକି କହିବି, ମୁଁ କାହିଁକି ଝିଅମାନଙ୍କ ସପୋର୍ଟ ନେବିନି? ପୁଅମାନଙ୍କର ବି ଫିଲିଙ୍ଗସ୍ ଅଛି। ଏଇଟା ଦୁଇ ଜଣଙ୍କ ତରଫରୁ।
ତାହେଲେ ଆପଣଙ୍କ ମତରେ ପୁଅ ଭଲ ନା ଝିଅ ଭଲ?
ସେମିତି କହିବିନି, ଭଗବାନ ଦୁଇ ଜଣଙ୍କୁ ଗଢ଼ିଛନ୍ତି। ଆମ ପୁଅ ଝିଅ ମିଶିଲେ ହିଁ ଆଉ ଗୋଟେ ପିଢ଼ି ଷ୍ଟାର୍ଟ ହୁଏ। ସେମିତି କହିବିନି, ମୁଁ କହିବି ଦୁଇ ଜଣଙ୍କର ଭୁଲ।
କିନ୍ତୁ ବର୍ତ୍ତମାନର ପ୍ରେମ, ଯଦି ଗୋଟେ ପୁଅ ବେଶୀ କେୟାର କରୁଛି ଗୋଟେ ଝିଅକୁ, ତାହେଲେ ଝିଅ କହୁଛି ଏ ପୁଅ ମୋତେ ସନ୍ଦେହ କରୁଛି, ସେ ଆଉ ଗୋଟେ ବୟଫ୍ରେଣ୍ଡ ଦେଖିକି ପଳଉଛି।
ନା, ଆକ୍ଚୁଆଲି ଗୋଟେ କଥା କ'ଣ ହୁଏ ନା, ଟିକେ ପୁଅ ଯେତେବେଳେ ପଜେସିଭ୍ ହେଇଯାଏ ନା, ସେତେବେଳେ ସେ ଆଉ ଗୋଟେ କାହା ସହ ଦେଖିଲେ ଜେଲେସି ହୁଏ। ଆଣ୍ଡ ମୁଁ କହିବି ପ୍ରେମଟା ସେଇଠି ଥାଏ ଯୋଉଠି ଈର୍ଷା ଥାଏ। ଏଇନା ମୁଁ ଆଉ ଗୋଟେ ପୁଅ ସହିତ ମିଶୁଥିବି ତ ମୋର ଅବଭିୟସଲି ମୋ ବୟଫ୍ରେଣ୍ଡ ଟିକେ ଜେଲେସ୍ କରିବ। ଯୋଉ ନା, ଏଇ ଜାଗାରେ ଖାଲି ପର୍ସନାଲ ନାଇଁ, ସେମିତି କିଛି ନାହିଁ।
ତାହେଲେ ଅଛି ବୟଫ୍ରେଣ୍ଡ ଅଛି?
ମୁଁ ଏବେ ପୁରା ମତଲବ ହକ୍ ସେ ସିଙ୍ଗଲ।
ଆମେ ତ ଯୋଉ ହିରୋଇନକୁ ପଚାରୁଛୁ, ସେମାନେ କହୁଛନ୍ତି ସିଙ୍ଗିଲ, କହୁଛନ୍ତି ବାହା ହେଇଯାଇଛନ୍ତି।
ନା, ମୁଁ କିଛିଟା, ନା, ସେମିତି କିଛି ନାହିଁ। ଡେଫିନେଟଲି ମୁଁ କହିବି, ମୁଁ କୌଣସି ଜିନିଷ ଲୁଚାଏ ନା, ମୁଁ ସବୁ ଜିନିଷ କୁହେ। ତ ଯେବେ ବି ହବ, ଆମେ ତ ଜାଣିଛୁ ଏଇ ଲାଇନ୍ର ଯେମିତି ହେଲେ ଧରା ପଡ଼ିବ, ଜଣା ପଡ଼ିବ କଥା ଗୁଡ଼ା। ବଟ୍ ସତ ଯେଉଁଟା ମୁଁ ସେଇଟା କହିଲି।
ମ୍ୟାଡ଼ାମ, ଆପଣ ତାହେଲେ ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍?
ମୁଁ ଦି ଲଭ୍, ନା, ସେଇଟା କହିବିନି। ଯଦି ମୋର ତା ପୂର୍ବରୁ ଲଭ୍, ନା, ଯଦି ତା ପୂର୍ବରୁ ମୋତେ ଭଲ ପିଲା ମିଳିଗଲା, ଲଭ୍ ହେଇଗଲା, ମୁଁ ମୋ ଘର, କାରଣ ମୋ ଘର ଲୋକ ବି ଲଭ୍ ମ୍ୟାରେଜ୍କୁ ସପୋର୍ଟ କରନ୍ତି। ମୋ ମମି ବାବା କୁହନ୍ତି, ଯଦି ଭଲ ପିଲା ହେଲା, ତୋତେ ପସନ୍ଦ ଆସିଲା, ତୁ ତା ସହିତ ଆଡ଼ଜଷ୍ଟ କରିପାରିବୁ, ଦେନ୍ ଠିକ୍ ଅଛି, ଆମେ ମ୍ୟାରେଜ୍ କରିଦେବା।
ତାହେଲେ କୋଉ ଭଳିଆ ପୁଅ ଦରକାର?
ଗୋଟେ ଗରିବ ଘର ପୁଅ ଟ୍ରଲି ଚଲାଉଥିବ, ଆପଣଙ୍କୁ ଯଦି ପ୍ରପୋଜ କଲା, ଆପଣ ଆକ୍ସେପ୍ଟ କରିବେ?
ହଁ, କହିଲି ନା, ଯଦି ମୁଁ ଚାକରାଣୀ ହେଇଥିବି ନା, ତାହେଲେ ଡେଫିନେଟଲି ମୁଁ ରାଣୀ ହେବି। ଏଇଟା ମୁଁ କହିଦେଇଛି ଆଗରୁ। ତ ଯଦି ଚାକରାଣୀ ନ ହେଇପାରିବି, ରାଣୀ ପାଇଁ ଯଦି ମୁଁ ତାଠୁ ସେମିତି ଖୋଜିବି, ପଇସା ବାଲା ହେଇଥିବ, ସ୍ମାର୍ଟ ହେଇଥିବ, ସେ ବି ମୋଠୁ ଖୋଜିବ ନା।
ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖିବାକୁ ହେଇଥିବ, ହାଇଟ୍ ଥିବ, ଫିଗର ଥିବ, ପଇସା ଥିବ, ଟ୍ୟାଲେଣ୍ଟ ଥିବ। ସୋ ମୁଁ କହିବି ଫାର୍ଷ୍ଟ ଚାକରାଣୀ ହେବା ଶିଖ, ଦେନ୍ ଡେଫିନେଟଲି ଭଗବାନ ରାଣୀ ତକ ପହଞ୍ଚେଇ ଦେବେ।
କିନ୍ତୁ ବର୍ତ୍ତମାନ ଝିଅ ସେଗୁଡ଼ା ଚାହାନ୍ତିନି। ସେମାନେ ଦେଖନ୍ତି ଗୋଟେ ପୁଅ ତାର ଭଲ ଷ୍ଟାଣ୍ଡାର୍ଡ ଥିବ, ସିଏ BMW Mercedes ଗାଡ଼ି ଧରିଥିବ, ଆଉ ସପୁରୀ ଭଳିଆ ଦାଢ଼ି ରଖିଥିବ, ଗୋଟେ ଆଇଫୋନ୍ ଧରିଥିବ, ତାପରେ ଯାଇକି।
ନାଇଁ, ସବୁ ଝିଅ ନାଇଁ, ସବୁ ଝିଅ ସମାନ ନୁହନ୍ତି। ମୁଁ କେବେ ସବୁ ଝିଅ ସମାନ, ସବୁ ପୁଅ ସମାନ ନୁହନ୍ତି। ମୁଁ ଜାଣିଛି ଏସବୁ ଜିନିଷ ହେଉଛି। ବାକି କିଛି କିଛିଟା ଝିଅ ବେଶୀ ଏକ୍ସପେକ୍ଟେସନ୍ ରଖୁଛନ୍ତି, କିଛି କିଛିଟା ପୁଅ ବି ବେଶୀ ଏକ୍ସପେକ୍ଟେସନ୍ ରଖୁଛନ୍ତି। ବଟ୍ ମୁଁ କହିବି ଯେ ଭଲ ଲାଇଫ୍ ପାର୍ଟନର ବାଛ, ତା ସହିତ ମିଳାମିଶା କର, ତାପରେ ଜାଣ ପିଲାଟା କେମିତି। ଯଦି ଲଭ୍ଟା ସକ୍ସେସ୍ ହେଲା, ଦେନ୍ ଡେଫିନେଟଲି ମ୍ୟାରେଜ୍।
ଆଚ୍ଛା, ବାହାଘର ପୂର୍ବରୁ ଯୋଉ ଲିଭିଂ ରିଲେସନସିପ୍ ରହୁଛନ୍ତି, ଗୋଟେ ଗୋଟେ ଝିଅ କହୁଛନ୍ତି ଆମେ ଟେଷ୍ଟ କରୁଛୁ, ମାନେ ଆମର ଲଙ୍ଗ ଲାଇଫ।
ନା, ଟେଷ୍ଟ କ'ଣ ଏକ୍ଜାମ୍ ନା ଟେଷ୍ଟ କ'ଣ ଖାଇବା ନା କ'ଣ ଥୋଡ଼ି ଟେଷ୍ଟ କରିବ? ସେସବୁ ଜିନିଷ ଜମା ବି ନୁହେଁ। ଇଫ୍ ଲିଭିନ୍ରେ ରହିଲା, ଦେନ୍ ଭାବି ଚିନ୍ତିକି ଲିଭିନ୍ରେ ରହିବା ଦରକାର। ଆଉ ଲିଭିନ୍ରେ ରହିଲେ ତ ସେଟାକୁ ବାହାଘରରେ ତାକୁ ବାହା ହେଇଯିବା ଦରକାର। ଇଫ୍ ମନ ମିଳିଲାନି କି ଲିଭିନ୍ ପରେ କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ଅଲଗା କଥା। ନା କି ଲିଭିନ୍ରେ ଥିଲାବେଳେ ଆମେ ତାର ତାରିଫ କରିବା, ଲିଭିନ୍ ଭାଙ୍ଗିଗଲା ପରେ ତା ନାଁରେ ବ୍ଲେମ୍ କରିବା, ଏଇଟା ଜମା ବି ନୁହଁ। ଯଦି କିଛି ବି ହେଉଛି ପ୍ରୋବ୍ଲେମ୍, ତ ଦୁଇ ଜଣଙ୍କର ଭୁଲ।
ଆଚ୍ଛା, ବାହାଘର ପରେ ଝିଅ କଣ ତାର ଜିଦ, ସ୍ୱାମୀଠୁ କଣ ଆଶା କରେ? ଟଙ୍କା ଆଶା କରେ ନା ଭଲ ପାଇବା ନା ସମୟ, କୋଉ ଜିନିଷ ଆଶା କରେ? ଆଉ ଯୋଉଟା ପୁଅ ନଦିଏ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଝଗଡ଼ା ବା
ଦେଖନ୍ତୁ, ମୁଁ କହିବି ଯେ ପଇସା ଯେଉଁ କୁହନ୍ତି, ପଇସା ନିଡ୍ ନୁହେଁ। ମଣିଷ ଲାଇଫରେ ପଇସାଟା ନିଡ୍, ବହୁତ ନିଡ୍ ପଇସାଟା। ବାକି ଖାଲି ଗୋଟେ ସ୍ୱାମୀଠୁ ପଇସା ଆଶା ରଖିବ ସେଇଟା ନୁହଁ। ଟାଇମ୍ ମ୍ୟାଟର୍ କରେ, ରେସପେକ୍ଟ ମ୍ୟାଟର୍ କରେ, ଲଭ୍, କେୟାର ସବୁ କିଛି ମ୍ୟାଟର୍ କରେ। ତ ଆଣ୍ଡ ଆଉ ସବୁଠୁ ଫାର୍ଷ୍ଟ ଜିନିଷ, ଆମେ ବି ଆମ ଆଡ଼ୁ ତାକୁ ଲଭ୍, କେୟାର, ରେସପେକ୍ଟ ଦେବା, ଦେନ୍ ତା ଆଡ଼ୁ ଆମକୁ ମିଳିବ। ସୋ ପଇସା ପଛରେ ଏତେ ଭାଗିକି ନିଜ ସମ୍ପର୍କଟାକୁ ୱେଷ୍ଟ କରିଦେବାଟା ଠିକ୍ ନୁହେଁ।
ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆରେ ଆପଣଙ୍କୁ କେବେ କିଏ ପ୍ରପୋଜ କରିଛି? ସେମିତି ଆପଣ ମେସେଜ ଫେସେଜ କରିଛି?
ଡେଲି ଡେଲି ଆସୁଛି।
କ'ଣ ପ୍ରାୟ ମେସେଜ, କମନ୍ ମେସେଜ କ'ଣ ଥାଏ?
I love you ଦିଦି, I love you ଭାଉଜ, ଏମିତି ହିଁ ପ୍ରାୟ ଆସୁଛି।
ଭାଉଜ I love you ମାନେ ବୁଝିପାରିଲିନି।
ଯେହେତୁ ଏବେ ମୁଁ କିଛି ମାନେ ସବୁତିକ ସିରିଏଲର କଷ୍ଟ୍ୟୁମ୍ରେ ପକାଉଛି, ତ ପ୍ରାୟ କିଛିଟା ଲୋକ ଭାବୁଛନ୍ତି ଯେ ମୁଁ ମ୍ୟାରିଡ୍ ବୋଲି।
ହଁ,
ତ ଏମିତି ଆଣ୍ଡ ପ୍ରପୋଜାଲ୍ ବହୁତ ସାରା ଆସେ। ବଟ୍ ଦେଖନ୍ତୁ, ଯେହେତୁ ଆମେ ଏସବୁ ଲାଇନ୍ରେ ଅଛୁ ତ ଆସିବ ହିଁ। ତ ସେଇଟା ପଜିଟିଭଲି ମୁଁ ନିଏ, ନେଗେଟିଭ୍ କିଛି ବି ନାହିଁ।
ତ ଆପଣ ତା ପ୍ରୋଫାଇଲ୍ କି ଯାଇକି ତ ଚେକ୍ କରିଥିବେ କିଏ କେମିତିଆ ପୁଅ କି କ'ଣ, ସେମିତି ଚେକ୍ କରନ୍ତି ନା ନାହିଁ?
ହଁ, ହୁଏ ଚେକ୍। ମୁଁ ମିଛ କହିବିନି, ହୁଏ, ଚେକ୍ କରେ ମୁଁ।
କ'ଣ ସେଥିରୁ ଫିଲ୍ କ'ଣ କରନ୍ତି?
ଯେ ଫିଲ୍ କ'ଣ କରିବି, ହଁ, କି ଏମିତି ମେସେଜ୍ କରିଦେଇଥିବ, ସୁନ୍ଦର ଦେଖାଯାଇଥିବ କି ଭଲ ମୋ ଭିତରେ କିଛି ସେ ଦେଖିଥିବ, ଦେନ୍ I love you କହିଥିବ। I love ୟୁଟାକୁ ମୁଁ କାହିଁ ନେଗେଟିଭଲି ନେବି କହିଲେ?
ରିପ୍ଲାଏ କରନ୍ତି?
ନାଇଁ, ମୁଁ ରିପ୍ଲାଏ କରେନି।
ଯଦି କୋଟିଏ ଟଙ୍କା ଜଣେ ଦବ, ଅଫର୍ କରିବ, କହିବ ମ୍ୟାଡ଼ାମ୍ ମୁଁ ଆପଣଙ୍କୁ ମ୍ୟାରେଜ୍ କରିବି, I love you କହିବ, ଆକ୍ସେପ୍ଟ କରିବେ?
ନୋ, ଫାର୍ଷ୍ଟ ହେଲା ଯେ ପଇସା ଫାର୍ଷ୍ଟ ଜିନିଷ ମ୍ୟାଟର୍ କରେ ନା, ସବୁ ଜିନିଷରେ ପଇସା ମ୍ୟାଟର୍ କରେ ନା। ଫାର୍ଷ୍ଟ ପିଲାଟା ଭଲ ହେଇଥିବା ଦରକାର। ପଇସା ତ ଆମେ ଦୁଇ ଜଣ ମିଶିକି ଇନକମ୍ କରିଦେବୁ।
କିନ୍ତୁ କେମିତି ଜାଣିବେ ପିଲାଟା ଭଲ ବୋଲି? ସମସ୍ତେ ଆଗରୁ ଭଲ ଦେଖାଯାଆନ୍ତି, ବାହାଘର ପରେ ଆମେ ଦେଖୁଛୁ ମହିଳା ଥାନା, କ୍ୟାପିଟାଲ ଥାନା, କିଏ କୋଉ ଥାନାରେ ବି ଏଫଆଇଆର ଦେଉଛନ୍ତି।
ସେଟା ଥୋଡ଼ି ସମାନ ଭାଇ, ସମାନ ସମସ୍ତେ ନୁହନ୍ତି। ମିଶିଲା ପରେ ଜାଣିପାରିବୁ ତ। ହଜାରେଟା ରାବଣ ଭିତରେ ଗୋଟେ କୃଷ୍ଣ ଥିବେ, ହଜାର କୃଷ୍ଣ ଭିତରେ ଗୋଟେ ରାବଣ ଯେମିତି ଥିବ।
ଆଚ୍ଛା, ଆଗରୁ ଝିଅମାନେ ପ୍ରେମରେ ହାତ କାଟୁଥିଲେ, ଏବେ ଝିଅମାନେ ପୁରୁଷମାନଙ୍କୁ କାଟିକି ଡଷ୍ଟବିନ୍ ଭିତରେ ଫୋପାଡ଼ି ଦଉଛନ୍ତି। ଏଇ ଯୋଉ ଜେନେରେସନ ଚେଞ୍ଜ ହେଇଯାଉଛି ଝିଅମାନଙ୍କ।
ଝିଅମାନେ କାଟିକି ଫୋପାଡ଼ି ଦଉଛନ୍ତି, ପୁଅମାନେ ବି କାଟି ଦଉଛନ୍ତି।
ଆଚ୍ଛା।
ଏଇଟା ନୁହଁ ଯେ ଖାଲି ଝିଅମାନେ। କହିଲି ନା, ଟିଟ୍ ଫର୍ ଟ୍ୟାଟ୍ ହେଇଛି। ଏଇଟା କଳି ଯୁଗ ଆଜ୍ଞା। ବେଶ
କିନ୍ତୁ ମ୍ୟାଡ଼ାମ୍, ଆପଣ ଝିଅଙ୍କୁ ସପୋର୍ଟ କଲେ ଏଇଠି, କାରଣ ଗୋଟେ ଝିଅ ସେତେବେଳେ କାଟି ଦେଉଛି ଯେତେବେଳେ ତାର ଗୋଟେ ଦୁସରା ବୟଫ୍ରେଣ୍ଡ ଥାଏ, ସେ ମିଶିକି।
ନା। ହଁ,
କିନ୍ତୁ ପୁଅ ତ ସେମିତି କରନ୍ତିନି ନା, ପୁଅ ସବୁବେଳେ ଏକା।
ପୁଅ ନାଇଁ ଆଜ୍ଞା, ସେମିତି ନାହିଁ। ପୁଅମାନଙ୍କର ବି କିଛି ଥାଏ ପ୍ରୋବ୍ଲେମ୍, ଯେଉଁଥିପାଇଁ ଝିଅମାନଙ୍କୁ ବି ସେମାନେ ଇଏ କରନ୍ତି। ସୋ ମୁଁ କହିବି ଯେ ଏଇ ବାଇଟ୍ ଦ୍ୱାରା ମୁଁ ଗୋଟେ ଜିନିଷ କହିବି, କେବେ ବି ଆଗ ଜଣକୁ ଗୋଟେ ଆଙ୍ଗୁଠି ଦେଖେଇବା ପୂର୍ବରୁ ଫାର୍ଷ୍ଟ ଭାବିନେବେ ଆମ ପାଖରେ ବି ଚାରିଟା ଆଙ୍ଗୁଠି ଅଛି। ସୋ ବ୍ଲେମ୍ କରିବା ପୂର୍ବରୁ 100 ଥର ଭାବିବା ଦରକାର। ଏଇଟା ମୁଁ ବି କହିବି। ମୁଁ କହୁନି ଝିଅ ଠିକ୍, କହୁନି ପୁଅ ଠିକ୍, ସମସ୍ତେ ଠିକ୍, ସମସ୍ତେ ଭୁଲ, ବଟ୍ ବ୍ଲେମ୍ କରିବା ପୂର୍ବରୁ 100 ଥର ଭାବିବା ଦରକାର।